କିଛି ଗୋଟେ ଚଟପଟା ଖାଇବାକୁ ତ ମନ ତ ହୁଏ, ତ ସେଇଥିପାଇଁ କି ଆମେ ପଳେଇ ଆସୁ ମୋମୋଜ ଖାଇବାକୁ। ଆଣ୍ଡ ଏଇଟା ହେଉଛି ମୋର ଗୋ ଟୁ ପ୍ଲେସ୍। ମୁଁ ଅଲ୍ the time ଯେବେ ବି ଆଭେଲେବଲ୍ ଥାଏ କି ମୋମୋର କ୍ରେଭିଂ ହୁଏ ମୋତେ, ତ ମୁଁ ଏଇଠିକି ଆସେ ମୋମୋଜ ଖାଇବାକୁ।
ଏକ ନୂଆ ସନ୍ଧାନରେ ମୁଁ ପୁଣି ଆପଣଙ୍କ ପାଇଁ କିଛି ନୂଆ ଆଉ କ୍ୱାଣ୍ଟିଟି ଆଉ କ୍ୱାଲିଟିକୁ ବି ନେଇକି ଆସିଛି। ତ ଖାଦ୍ୟର କ୍ୱାଣ୍ଟିଟି ଯେତିକି, କ୍ୱାଲିଟି ବି ସେତିକି, ପୁରା ସମାନ। ତ ଆପଣ କେଉଁଥିରେ ବି ସେ ଖାଦ୍ୟକୁ ବାରିପାରିବେ। ଏ ଖାଦ୍ୟ ଯାହାକୁ ପ୍ରାୟତଃ ସବୁ ଲୋକ ପସନ୍ଦ କରନ୍ତି, ତା ନାଁ ହେଉଛି ମୋମୋ। ତ ଆପଣମାନେ ଜାଣିଥିବେ, ମୋମୋ ତ ସମସ୍ତଙ୍କୁ ଖାଇବା ପସନ୍ଦ, ସ୍ପେଶାଲି ସନ୍ଧ୍ୟାବେଳେ। ତ ମୁଁ ଆପଣଙ୍କ ପାଇଁ ଯେଉଁ ମୋମୋ ନେଇକି ଆସିଛି, ସେ ହେଉଛି 30 ରୁପିଜ୍ରେ ମିଳୁଛି ଆଉ ସେଇଟା ଅଛି କଲେଜ ସ୍କୋୟାରରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସେମାନେ ମାନେ କେଉଁ ଟାଇପ୍ର ମୋମୋଜ ରଖୁଛନ୍ତି, ଷ୍ଟିମ୍ ମୋମୋ ରଖୁଛନ୍ତି କି ଫ୍ରାଏଡ଼୍ ମୋମୋ ରଖୁଛନ୍ତି, ସେଇ କଥା ବି ଜାଣିବା। ଆଉ କ'ଣ ରହିଛି ତାଙ୍କର ପ୍ରାଇସିଂ ବଗେରା ତାଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେବା। ଆଉ ତ ମୁଁ ଆପଣଙ୍କ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18କୁ।
ନାଁ ହେଉଛି ନିରଞ୍ଜନ ଦାସ।
ତମେ ମୋମୋର ନା କ୍ୱାଲିଟି ମୋମୋ ହିଁ କାହିଁ ରଖିଲ?
ମୁଁ ଏଟା ନିଜେ ତିଆରି କରୁଛି, ମୁଁ ସେଟା ଭଲ ଟେଷ୍ଟ କରୁଛି, ତାପରେ ଜିନିଷ ମୁଁ ଭଲ ଜିନିଷ ଦେଉଛି, ସେଥିପାଇଁ ମୁଁ ଏଇ ହିସାବରେ ମୁଁ ମୋ ମନ କ୍ୱାଲିଟି ମୋମୋ ରଖିଲି ଆଉ।
ଆଉ ତମର ଏଇଟା ଦୋକାନଟା କେବେ କେତେ ଟାଇମ୍ ଖୋଲା ରହୁଛି, କେତେ ଟାଇମ୍?
ମୋର 4ଟାରୁ ରାତି 10ଟା ଯାଏଁ ଖୋଲା ରହୁଛି। ଆଉ ତାପରେ ମୁଁ ଦୋକାନ ବି ଦେଉଛି, ସେଲିଂ କରୁଛି, ବାହାଘରିଆ, ଜନ୍ମଦିନ ଅର୍ଡ଼ର ଫର୍ଡ଼ର ବି ଦେଉଛି।
ପୁରା ହୋଲ୍ ମାନେ କଲେଜ ସ୍କୋୟାରରେ ତମର ମୋମୋ ବହୁତ ଫେମସ୍। ତମର କ୍ୱାଣ୍ଟିଟି ଅନୁସାରେ ଆଉ ପ୍ରାଇସ୍ ଅନୁସାରେ ବି ପୁରା ପରଫେକ୍ଟ ରହିଛି। 30 ରୁପିଜ୍ରେ ସାତଟା ମୋମୋ ଦେବା ଅଲଗା ମାନେ ତ ଦଉନାହାନ୍ତି।
ମୁଁ ଲାଭ ଚାହେଁନି, ମୁଁ ଚାହେଁ କଷ୍ଟମର ସାଥୀ ହୁଅନ୍ତୁ।
ତ 30 ରୁପିଜ୍ ହିଁ ତମେ ରଖିଛ?
ଆଜ୍ଞା।
1, 2, 3, 4, 5, 7ଟା ଦଉଛି ପିସ୍, ବି 30 ଟଙ୍କାର।
ସବୁ ସାଟରଡେ ହଉ, ସଣ୍ଡେ ହଉ, କିଛି ଗୋଟେ ଚଟପଟା ଖାଇବାକୁ ତ ମନ ତ ହୁଏ, ତ ସେଇଥିପାଇଁ କି ଆମେ ପଳେଇ ଆସୁ ମୋମୋଜ ଖାଇବାକୁ। ଆଣ୍ଡ ଏଇଟା ହେଉଛି ମୋର ଗୋ ଟୁ ପ୍ଲେସ୍। ମୁଁ ଅଲ୍ the time ଯେବେ ବି ଆଭେଲେବଲ୍ ଥାଏ କି ମୋମୋର କ୍ରେଭିଂ ହୁଏ ମୋତେ, ତ ମୁଁ ଏଇଠିକି ଆସେ ମୋମୋଜ ଖାଇବାକୁ।
କ'ଣ ପାଇଁ ଭଲ ଲାଗେ ଟେଷ୍ଟ ୱାଇଜ୍?
ମୁଁ ତ ଭେଜିଟେରିଆନ୍, ବଟ୍ ଭେଜିଟେରିଆନ୍ ୱାଇଜ୍ ମୋତେ ଆର ଫିଲିଙ୍ଗସଟା ବହୁତ ଅଧିକ ଥାଏ, ଯୋଉଟାକି କଟକର ବହୁତ ସାରା ମୋମୋଜ ଦୋକାନରେ ଆପଣଙ୍କୁ ଦେଖିବାକୁ ମିଳିବନି। ଫିଲିଙ୍ଗ ସକାଶେ ଆଉ ତାର ଟେଷ୍ଟ ସକାଶେ ମୁଁ ଏଇଠିକି ଆସେ।
ହେଉଛି ପନିର ମୋମୋ ଆଉ ୟାର ବି ରେଟ୍ ଅଛି 30 ରୁପିଜ୍। ନନଭେଜ୍ର ବି 30 ଆଉ ଭେଜ୍ର ବି 30। ତ ମୁଁ ତ ପ୍ରେଫର୍ କରେ ଏଠି ନନଭେଜ୍ ହିଁ ଖାଇବା ପାଇଁ, ବଟ୍ ୟାର ଭେଜ୍ ବି ବହୁତ ଫେମସ୍ ଦେଖିପାରୁଥିବେ। ତ let's try. ଆପଣଙ୍କୁ ଏପିସୋଡ଼ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିତ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲି।